107ତମ ବିଜୁ ଜୟନ୍ତୀ ଉପଲକ୍ଷେ ରାଜ୍ୟସ୍ତରୀୟ ମହିଳା ଦିବସ, ଯାହାକି 9 ତାରିଖ ଠାରୁ 17 ତାରିଖ ଯାଏଁ ଏହି ଦିବସ ସପ୍ତାହ ଚାଲିବା ସହିତ ବିଭିନ୍ନ ସ୍ଥାନରେ ବିଜୁ ଜନତା ଦଳ ପକ୍ଷରୁ ମହିଳା ଦିବସ ପାଳନ କରୁଥିବା ବେଳେ ଠାକୁରମୁଣ୍ଡାଠାରେ ମଧ୍ୟ ବିଜୁ ଜନତା ଦଳ ପକ୍ଷରୁ ମହିଳା ଦିବସ ପାଳନ କରିବା ସହିତ ବିଶାଳ ମହିଳା ସମାବେଶ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ତେବେ କରଞ୍ଜିଆ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଠାକୁରମୁଣ୍ଡା ବ୍ଲକର କଲ୍ୟାଣ ମଣ୍ଡପ ପରିସରରେ ଶହ ଶହ ମହିଳାମାନଙ୍କୁ ନେଇ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ତେବେ ଏହି ସଭା ପୂର୍ବରୁ ମା ବାସୁଳୀ ମନ୍ଦିର ନିକଟରୁ ଆଦିବାସୀ ନାଚ ବାଦ୍ୟ ସହିତ ମହିଳାମାନଙ୍କ ବିଶାଳ ଶୋଭାଯାତ୍ରା ବାହାରି ବଜାର ପରିକ୍ରମା କରି ରୁଗୁଡ଼ି ବେଡ଼ାରେ ପହଞ୍ଚିଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ମହିଳା ଶିଶୁ ବିକାଶ ତଥା ମିଶନ ଶକ୍ତି ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ରାଜ୍ୟ କାର୍ଯ୍ୟକାରିଣୀ ସଭାପତି ଦିଲ୍ଲୀପ ସାହୁ, ମୋରଡ଼ା ବିଧାୟକ ରାଜେନ୍ଦ୍ର ଦାସ, ବରିଷ୍ଠ ବିଜେଡି ନେତା ଗିରିଧାରୀ ପୃଷ୍ଟି, କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷା ପପି ପୃଷ୍ଟି, ଠାକୁରମୁଣ୍ଡା ବ୍ଲକ ଅଧ୍ୟକ୍ଷା ସରୋଜିନୀ ମୁଣ୍ଡା, ଠାକୁରମୁଣ୍ଡା ବ୍ଲକ ଜିଲ୍ଲା ପରିଷଦ ସଦସ୍ୟ ପ୍ରହ୍ଲାଦ ମଢ଼େଇ ପ୍ରମୁଖ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ତେବେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ସରକାରୀ ଯୋଜନାର ସଫଳତା ବାର୍ତ୍ତା ଗାଁ ଗାଁରେ ପହଞ୍ଚାଇ ଦଳକୁ ଜନସେବାରେ ଲଗାଇବା ସହିତ ଅଧିକ ଲୋକପ୍ରିୟ, ଜନାଦୃତ, ସମ୍ମାନ, ସମାନତା ଓ ସଶକ୍ତିକରଣ ହୋଇ ମହିଳାମାନେ ଆଗେଇ ଆସନ୍ତୁ ବୋଲି କର୍ମୀଙ୍କୁ ଆହ୍ୱାନ ଦେବା ସହିତ 1 ନମ୍ବର ମୁଖ୍ୟମନ୍ତ୍ରୀଙ୍କୁ ଆସନ୍ତୁ ସମସ୍ତେ ସାମିଲ ହୋଇ ଷଷ୍ଠ ଥର ପାଇଁ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ରୂପେ ଦେଖିବାକୁ ଚାହିଁବା ବୋଲି ନିଜର ବାର୍ତ୍ତା ରଖିଥିଲେ। ତେବେ ଏହି ମହିଳା ସମାବେଶରେ ବହୁ ବିଜେଡ଼ି କର୍ମକର୍ତ୍ତାମାନେ ଯୋଗଦେବା ସହିତ ବହୁ ପୁରୁଷ ମହିଳା ମାନେ ମଧ୍ୟ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା।
ଆଜି ଆମେ ମହିଳା ଦିବସ ପାଳନ କରୁଛେ, ରାଜ୍ୟସ୍ତରୀୟ ମହିଳା ଦିବସ, ଯେଉଁଟାକି ଆମର ଓଡ଼ିଶା 9 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ପାଳନ କରିବ। ଆଜି ଏଠି ଠାକୁରମୁଣ୍ଡା ବ୍ଲକରେ ହଜାର ହଜାର ସଂଖ୍ୟାରେ ମା' ମାନେ, ଭାଇମାନେ, ତା ସହିତ ଆମର ବ୍ଲକ ଚେୟାରପର୍ସନ୍, NAC block ଏବଂ ଜିଲ୍ଲା ପରିଷଦ ସଭ୍ୟମାନେ, ତା ସହିତ ଆମର ଯେଉଁ ବିଭିନ୍ନ ଦଳୀୟ କର୍ମକର୍ତ୍ତା, ଯେଉଁ ତାଙ୍କ ଭିତରେ ଆମର ଯେଉଁମାନେ କି ରହିଲେ ସାଙ୍ଗଠନିକ ଜିଲ୍ଲା ଟୁର ସଭାପତି ସନ୍ତୋଷ ଭାଇ, ସନ୍ତୋଷ ମହାନ୍ତ ମହୋଦୟ ଏବଂ ବିଜୁ ସେତୁ ଯୋଜନାର ଆଡ଼ଭାଇଜର ଦିଲ୍ଲୀପ ସାହୁ ଏବଂ ଆମର ମୋରଡ଼ାର ମାନ୍ୟବର ବିଧାୟକ ରାଜକିଶୋର ଦାସ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଏମିତି ଆଜିକାର ଏହି ସମାବେଶରେ ହଜାର ହଜାର ସଂଖ୍ୟାରେ ମା ଭଉଣୀମାନଙ୍କର, ଭାଇମାନଙ୍କର ସମାଗମ ଥିଲା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲା ପରେ 2001 ମସିହା ପରଠାରୁ ଆଜିର ଯେଉଁ 2023 ମସିହା ପର୍ଯ୍ୟନ୍ତ ଯେତିକି ସବୁ ଆମର ଡେଭଲପମେଣ୍ଟ କାମ ସବୁ କରିଛନ୍ତି, ବିଭିନ୍ନ ସ୍କିମ୍ ସବୁ କରିଛନ୍ତି, ତାର ବିଷୟରେ ଆମେ ସମସ୍ତଙ୍କ ସହିତ ଆଲୋଚନା ହେଲା ଏବଂ ସମସ୍ତ ମା' ମାନେ କେମିତି ସଶକ୍ତ ହେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲା ପରଠାରୁ ଛୋଟିଆ ବିଜନେସ୍ରୁ ଆରମ୍ଭ କରିକି ଆଜି ଛୋଟିଆ ଇଣ୍ଡଷ୍ଟ୍ରି କରିବା ପାଇଁ ମା' ମାନେ ସକ୍ଷମ ହେଇପାରିଛନ୍ତି ଓଡ଼ିଶାର ମା' ମାନେ, ଏବଂ ଓଡ଼ିଶାର ମା' ମାନେ ସ୍ୱତନ୍ତ୍ର ପରିଚୟ ପାଇଛନ୍ତି। କେବଳ ଓଡ଼ିଶାରେ ନୁହଁ, ଭାରତ ବାହାରେ ମଧ୍ୟ ସେମାନେ ତାଙ୍କର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ତାହା କେବଳ ସମ୍ଭବ ହେଇଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ। ତେଣୁ ଆଜିର ଏଇ ମହିଳା ଦିବସ ପାଳନ ଅବସରରେ ସମସ୍ତଙ୍କୁ ଆମର ଗୋଟେ ଅନୁରୋଧ ରହିବ ଏବଂ ରହୁଛି ମଧ୍ୟ ଯେ ସମସ୍ତେ ଉନ୍ନତିର ସ୍ରୋତରେ, ଡେଭଲପମେଣ୍ଟର ସୁଅରେ ସାମିଲ ହେଇକି ପୁଣି ଆଉ ଥରେ କେମିତି ଆମେ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆମର
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।